ମଦ ବିକ୍ରି ମାହାଙ୍ଗା ପଡ଼ିଲା। ବୈଦେଶ୍ୱର ଥାନା ଅଧିକାରିଣୀଙ୍କ ବଦଳି। ନିଜକୁ ସଚ୍ଚୋଟ ଅଫିସର କହୁଥିଲେ, ଖାକି ଡ୍ରେସକୁ ବଦନାମ କରି ବିଦା ହେଲେ। ସାଧାରଣ ଲୋକଙ୍କୁ ଅଯଥା ଫାଇନ୍ କାଟକୁ ନେଇ ଅଭିଶାପ ଦେଉଥିଲେ। ଲଘୁ ଖଣି ମାଫିଆଙ୍କ ମଧ୍ୟରେ ଖୁସିର ଲହରୀ। କଟକ ବଦଳି ପରିବର୍ତ୍ତେ କନ୍ଧମାଳ ପଠାଇବାକୁ ଦାବି। ସୂଚନା ଥାଉକି, ଏକ ଚୋରା ମଦପେଟି ସହିତ ଅଟୋ ଗାଡ଼ିକୁ ସିଜ୍ କରି ପରେ ବୈଦେଶ୍ୱର ଥାନାରୁ ଛାଡ଼ିଦେବା ଏବଂ ପରେ ପରେ ବିକ୍ରି କରିବା ମହଙ୍ଗା ପଡ଼ିଛି ଥାନା ଅଧିକାରିଣୀ ଦୁର୍ଗେଶ ମହାନନ୍ଦୀଙ୍କୁ। ବାଙ୍କି ଉପଖଣ୍ଡ ଅନ୍ତର୍ଗତ ବୈଦେଶ୍ୱର ଥାନା ଆଇଆଇସି ଦୁର୍ଗେନ୍ଦ୍ର ନନ୍ଦିନୀ ମହାନ୍ତିଙ୍କର କଟକ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି ହୋଇଯାଇଛି। ସେ ଯୋଗଦେବା ଦିନଠାରୁ ଅଞ୍ଚଳରେ ଚୋରା ମଦ ବ୍ୟବସାୟ, ବାଲି ମାଫିଆଙ୍କ ଦୌରାତ୍ମ୍ୟ କମିଥିଲା ବୋଲି ମୁହଁ ତୋଡ଼ ବକବାସି କହୁଛନ୍ତି। ନିଜକୁ ସଚ୍ଚୋଟ କହୁଥିବା ବେଳେ ବଦନାମ ଆଖ୍ୟା ଅର୍ଜନ କଲେ। ସୂଚନା ଥାଉକି, ଏକ ଚୋରା ମଦପେଟି ସହିତ ଅଟୋ ଗାଡ଼ିକୁ ସିଜ୍ କରି ପରେ ବୈଦେଶ୍ୱର ଥାନାରୁ ଛାଡ଼ିଦେବା ଏବଂ ବାହାରେ ବିକ୍ରି କରିବା ମହଙ୍ଗା ପଡ଼ିଛି। ଅଞ୍ଚଳର ବଜାରମାନଙ୍କରେ ପାର୍କିଂ ସୁବିଧା ନଥିବା ବେଳେ ବାଇକ୍ ଚାଳକ ଏବଂ ଚାରିଚକିଆ ମିନି ଟ୍ରକ୍ ଏବଂ ଅଟୋ ଉପରେ ଅଯଥା ଫାଇନ୍ କରୁଥିବା ନେଇ ଲୋକମାନେ ଦୁଃଖ ପ୍ରକାଶ କରିବା ସହିତ ନାନା ହଇରାଣ ହେଉଥିଲେ। ଏ କେସ୍ରେ ଥାନାର ତିନି ଜଣ ସେକେଣ୍ଡ ଅଫିସର ବିଭିନ୍ନ ଥାନାକୁ ହୋଇଯାଇଛି ବଦଳି। ବୈଦେଶ୍ୱର କଳାପଥର ପତନୀ ବାଲି ପାହାଡ଼ ଅଞ୍ଚଳରେ ଥିବା 30 ଜଣ ଠିପି ଖୋଲା ମଦ ବ୍ୟବସାୟୀଙ୍କ ସମେତ ବାଲି ମାଟି ପଥର ମାଫିଆଙ୍କର ମନରେ ମ୍ୟାଡାମଙ୍କ ବଦଳିକୁ ନେଇ ଖୁସିର ଲହରୀ ଖେଳିଯାଇଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।